ଫୁଲ ବଗିଚା, କୃତ୍ରିମ ଝରଣା, ପାଚେରୀ କାନ୍ଥରେ ଆକର୍ଷଣୀୟ ଚିତ୍ର, ପୋଖରୀ ଓ ତା ଭିତରେ ବୋଟିଂ ବ୍ୟବସ୍ଥା, ହଂସପଲ, ସ୍ୱଚ୍ଛ ଓ ମନୋରମ ପରିବେଶ। ଦେଖିଲେ ବିଶ୍ୱାସ ଜନ୍ମିବ ଇଏ ଏକ ପାର୍କ ବୋଲି। ହେଲେ ନା ଦର୍ଶକ ବନ୍ଧୁ, ଏ ଜାଗାଟି ଆମ ସମସ୍ତଙ୍କୁ ଭ୍ରମରେ ପକାଇ ଦେଉଛି। ତେବେ ଏଭଳି ସ୍ୱଚ୍ଛ ପରିବେଶ ମଧ୍ୟରେ ଆଇନ ଶୃଙ୍ଖଳାକୁ ସଜାଡ଼ୁଥିବା ଥାନାଟିଏ ରହିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ଗାଙ୍ଗପୁର ଥାନା। ଥାନା ପରିବେଶ ଭିତରେ ପଶିଲେ ନ୍ୟାୟ କିମ୍ବା ଅଭିଯୋଗ ନେଇ ଯାଇଥିବା ସାଧାରଣ ଲୋକଟିଏ ହେଉ କିମ୍ବା ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଥିବା ଅଭିଯୁକ୍ତ ହୁଅନ୍ତୁ, ସେମାନଙ୍କ ମନ ବଦଳିଯିବ। ଗତ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଥାନାର ଏଭଳି ପରିବର୍ତ୍ତନ ହୋଇଛି। ତା ସହ ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ, ଚୋରି, ଡକାୟତି, ଚୋରା ମଦ ଓ ଜୁଆ ଆଡ୍ଡା ଉପରେ ଚଢ଼ାଉ, ମହିଳା ଓ ଅସହାୟଙ୍କୁ ଆଇନଗତ ସହାୟତା ପ୍ରଦାନ, ଗୁଣି ଗାରେଡ଼ି ଓ ସ୍ୱଚ୍ଛତାକୁ ନେଇ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି କୋଭିଡ ସମୟରେ ଉପଯୁକ୍ତ ପରିଚାଳନା କ୍ଷେତ୍ରରେ ଗାଙ୍ଗପୁର ଥାନାର ଉଲ୍ଲେଖନୀୟ ଅବଦାନ ରହିଛି। ଏସବୁକୁ ଆଧାର କରି କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଓଡ଼ିଶାର ଏକମାତ୍ର ଶ୍ରେଷ୍ଠ ଥାନା ଭାବେ ମନୋନୀତ ହୋଇଛି ଗାଙ୍ଗପୁର ଥାନା। ଆଉ ଆଜି ଏହି ଥାନାକୁ ପୁରସ୍କୃତ କରାଯାଇଛି ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ।
Police Inspector, Police Station Gangpur, Odisha.
ଏହା ସର୍ବଭାରତୀୟ ସ୍ତରରେ ଆମର ଓଡ଼ିଶାର ନାଁ ଆଣିଥିବାରୁ ଏବଂ ଆମ ରାଜ୍ୟର ଏବଂ ଏଥିସହିତ ଆମ ଜିଲ୍ଲାର ନାଁ କରିଥିବାରୁ ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ଏ ଯେଉଁ ପୁରସ୍କାର ସର୍ବଭାରତୀୟ ସ୍ତରରେ ଆମର ଗାଙ୍ଗପୁର ଭଳିଆ ଗୋଟେ ଛୋଟ ଥାନାରେ ଆମେ 2 ନମ୍ବରରେ ରହିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏହାର ସମସ୍ତ ଶ୍ରେୟ ମୁଁ ଆମର SP ସାର୍ଙ୍କୁ ଦେବି, DIG ସାର୍ଙ୍କୁ ଦେବି, SDPO ସାର୍ଙ୍କୁ ଦେବି, ଯେଉଁମାନଙ୍କର ପ୍ରକୃତ ଦିଗ୍ଦର୍ଶନରେ ଏସବୁ ସମ୍ଭବ ହୋଇପାରିଛି। ଏଥିସହିତ ଆମର ଥାନାର ସମସ୍ତ ଷ୍ଟାଫ୍ ଏବଂ ଗାଙ୍ଗପୁର ଅଞ୍ଚଳବାସୀ ମଧ୍ୟ ଏହାର ଶ୍ରେୟ ପାଇଁ ହକଦାର, କାହିଁକିନା ସେମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଏ ଶ୍ରେୟ ଦେବି।
ଅନରେବଲ୍ CM sir जो विजन ଥିଲା 5T, ତାଙ୍କ ଟ୍ରାନ୍ସଫର୍ମ କରିବା ପାଇଁ, ଟେକ୍ନୋଲୋଜି ପ୍ରୟୋଗ କରିବା ପାଇଁ, ଟିମ୍ ୱାର୍କ ଅଛି, ସେ ଅନୁସାରେ ଆମେ ସମସ୍ତେ ଥାନାକୁ ନିର୍ଦ୍ଦେଶ ଦେଇଛୁ। ଲାଷ୍ଟ 3 ଇୟର୍ସ, 2 ଇୟର୍ସ ସେ ପ୍ରକ୍ରିୟା ଜାରି ଅଛି। ସେ କ୍ରମରେ ଗଙ୍ଗପୁର ପୁଲିସ ଷ୍ଟେସନ जो ଟେକ୍ନୋଲୋଜିକାଲ ଏସ୍ପେକ୍ଟ ଥିଲା ତାଙ୍କ CCTNS, ସେଠି ବେଶୀ ଏଣ୍ଟ୍ରି କରିଛି। ତା ଛଡ଼ା ଯେଉଁ ତାଙ୍କ ପିପଲ୍ ସେଣ୍ଟ୍ରିକ୍ ବିହେଭିୟର ଅଛି, ଓମେନ୍ ଫ୍ରେଣ୍ଡଲି ବିହେଭିୟର ଅଛି, ଚାଇଲ୍ଡ ଫ୍ରେଣ୍ଡଲି ବିହେଭିୟର ଅଛି, ସେ ପାରାମିଟରରେ ତାଙ୍କ ଜଜ୍ କରାଯାଇଛି। ସେଠି ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ ଟିମ୍ ବି ଆସିଥିଲା କି ତାଙ୍କ କେମିତି ଯେଉଁ ପୁଲିସମ୍ୟାନ୍ ରହୁଛନ୍ତି, ତାଙ୍କ କିଭଳିଆ ତାଙ୍କ ଦଶା ଅଛି, ଏ ପାରାମିଟର ପେ ତାଙ୍କ ସେ ମାପଦଣ୍ଡରେ ତାଙ୍କ କସିଛନ୍ତି और ତାଙ୍କ ଆୱାର୍ଡ଼ ଦେଇଛନ୍ତି।
ଭାରତ ସ୍ୱାଧୀନ ହେବାର ବହୁ ବର୍ଷ ପୂର୍ବରୁ ଇଂରେଜ ଶାସନ ସମୟରେ 1936 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଥାନା। ବ୍ରିଟିଶ ଶାସନ ସମୟରୁ ହିଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଥାନା ଭାବେ ବିବେଚନା କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଥାନାର ସଂସ୍କାର ନୀତି ଓ 5T ଯୋଜନା ଆଧାରରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମର ପ୍ରଭାବ ପ୍ରତିଫଳିତ ହୋଇଛି ଗାଙ୍ଗପୁର ଥାନା ଉପରେ।
ଗାଙ୍ଗପୁର ଥାନା ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ 3 ଥାନା ମଧ୍ୟରେ ଏକ ସ୍ଥାନ ଅଧିକାର କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମେ କହିବୁ ଯେ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ, ଲୋକାଭିମୁଖୀ ଯୋଜନା, ତା'ର ପ୍ରତିଫଳନ ହୋଇଛି। ଗାଙ୍ଗପୁର ଥାନାର ପରିବେଶ ଆଉ ଥାନା ବାବୁମାନଙ୍କର ବ୍ୟବହାର, ଲୋକଙ୍କର ସମସ୍ୟାକୁ ସମାଧାନ କରିବାରେ ନିଶ୍ଚିତ ଭାବରେ ସେମାନେ ଉଚିତ ପଦକ୍ଷେପ ନେଇଛନ୍ତି।
ଏହା ହେଉଛି ଆମର ଗୋଟେ ଗର୍ବ ଗୌରବର ବିଷୟ, କାହିଁକିନା ଭାରତବର୍ଷରେ ଆମର ଓଡ଼ିଶାରୁ ଗୋଟେ ଥାନା, ଯେଉଁଟାକି ଗାଙ୍ଗପୁର ଥାନାକୁ ଆଜି ଜାତୀୟ ସ୍ତରରେ ମାନ୍ୟତା ମିଳିଛି ଆଦର୍ଶ ବା ଭଲ ଥାନାର। ଏଥିପାଇଁ ନିଶ୍ଚିତ ଭାବେ ମୁଁ ପ୍ରଥମେ ଆମର ଏଇ ଅଞ୍ଚଳର ବା ଅଞ୍ଚଳବାସୀଙ୍କ ସେବା ପାଇଁ ଯେଉଁ ଆମର ବର୍ତ୍ତମାନର IIC Dhiresh Kumar Das ଅଛନ୍ତି, ତାଙ୍କୁ ସାଧୁବାଦ ଜଣାଇବି। ଆଉ ଆମର ଯେଉଁ ଥାନାର ପରିବେଶ ପରିଚ୍ଛନ୍ନତା ପ୍ଲସ୍ ଥାନାର ଯେଉଁ କାର୍ଯ୍ୟଶୈଳୀ ଉପରେ ମଧ୍ୟ ସମସ୍ତେ ଅଞ୍ଚଳବାସୀ ସନ୍ତୁଷ୍ଟ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଗାଙ୍ଗପୁର ଥାନା ସୋହଡ଼ା ନିର୍ବାଚନ ମଣ୍ଡଳୀର ଭାରତୀୟ ସ୍ତରରେ 13,000 ଥାନା ଭିତରୁ ତୃତୀୟ ସ୍ଥାନ ଗ୍ରହଣ କରିଛି। ତା ସହିତ ଓଡ଼ିଶାରେ 600 ଥାନା ମଧ୍ୟରୁ ପ୍ରଥମ ସ୍ଥାନ ଗ୍ରହଣ କରିଛି। ସେଥିପାଇଁ ମୁଁ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆମର ମୋ ଅଞ୍ଚଳର ଥାନା ଏତେ ସୁନ୍ଦର ଥାନା, ତାକୁ 85 ଇୟର୍ସ ହେଲାଣି। 85 ବର୍ଷ ପୂର୍ବେ ଥାନା ହେଇଥିଲା। 85 ବର୍ଷ ଧରି ଯେଉଁ ଥାନା ଲୋକଙ୍କ ସେବା ଦେଇ ଆସୁଛି, ସେ ଏତାରେ ଆଜି ଆମେ ପ୍ରଥମ ସ୍ଥାନ ଗ୍ରହଣ କରୁଛୁ।
ଆମର ଏ ଯେଉଁ ମନୋନୀତ ହେଇକିରି ଏରିଆ ଅଞ୍ଚଳ ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଗାଙ୍ଗପୁର ଥାନା ଦିଲ୍ଲୀରେ 1 ନମ୍ବର, ଆମର ଏରିଆ ଅଞ୍ଚଳ ନିର୍ବାଚନରେ 2 ନମ୍ବର ଗାଙ୍ଗପୁର ଥାନା। ଆମର SP, DSP, କର୍ମଚାରୀ ସମସ୍ତଙ୍କ ଥାନାକୁ ମୋର ସମସ୍ତଙ୍କୁ ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।